8 ଦିନ ହେଲାଣି ଟନେଲ ଭିତରେ ଫସି ରହିଛନ୍ତି 41 ଶ୍ରମିକ। ଆପ୍ରାଣ ଉଦ୍ୟମ ସତ୍ତ୍ୱେ ଶ୍ରମିକମାନଙ୍କୁ ବାହାର କରାଯାଇ ପାରୁନଥିବା ବେଳେ ଏବେ ସେମାନଙ୍କ ମନୋବଳ ଭାଙ୍ଗିବାକୁ ଲାଗିଲାଣି। ମାଟି ଅତଡ଼ା ତଳୁ ଯଥାଶୀଘ୍ର ବାହାର କରିବାକୁ ଗୁହାରି କରିଛନ୍ତି ଶ୍ରମିକ। ଉତ୍ତରକାଶୀରେ ଦୁର୍ଘଟଣାଗ୍ରସ୍ତ ଟନେଲ ଭିତରୁ ଶ୍ରମିକମାନଙ୍କୁ ଉଦ୍ଧାର କରିବାକୁ ଚାଲିଛି ଆପ୍ରାଣ ଉଦ୍ୟମ। ହେଭି ଅଗର ମେସିନ୍ ସାହାଯ୍ୟରେ ମାଟି ଖୋଳାଯାଉଛି। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ବାୟୁସେନାର ଏୟାରକ୍ରାଫ୍ଟ ଯୋଗେ ମେସିନ୍ ଅଣାଯାଉଛି। ରାତି ଦିନ ଅବିଶ୍ରାନ୍ତ ଭାବରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ରେସ୍କ୍ୟୁ ଟିମ୍। ମାତ୍ର ପ୍ରାଣମୂର୍ଚ୍ଛା ପ୍ରଚେଷ୍ଟା ସତ୍ତ୍ୱେ ଅଦ୍ୟାବଧି କିଛି ସୁଫଳ ମିଳିପାରିନି। ଫଳରେ 8 ଦିନ ହେଲାଣି ମାଟି ଅତଡ଼ା ତଳେ ଫସି ରହିଥିବା 41 ଜଣ ଶ୍ରମିକଙ୍କ ମନୋବଳ ଏବେ ଭାଙ୍ଗିବାକୁ ଲାଗିଛି। ଯଦିଓ ପାଇପ୍ ଯୋଗେ ଶ୍ରମିକମାନଙ୍କ ସହିତ ନିୟମିତ ଯୋଗାଯୋଗ କରାଯାଉଛି, ଖାଦ୍ୟ ପାନୀୟ ଅକ୍ସିଜେନ ପଠାଯାଉଛି, କିନ୍ତୁ ଧୈର୍ଯ୍ୟ ହରା ହୋଇ ଅନ୍ଧାରୀ ଟନେଲ ଭିତରୁ ଜୀବନ ବଞ୍ଚାଇବାକୁ ଗୁହାରି କରୁଛନ୍ତି ଶ୍ରମିକ। ଶନିବାର ଉତ୍ତରପ୍ରଦେଶର ଅରୁଣ କୁମାର ମିଶ୍ର ନାମକ ଜଣେ ଅଧିକାରୀ ପାଇପ୍ ଯୋଗେ ଶ୍ରମିକମାନଙ୍କ ସହିତ କଥା ହୋଇଥିଲେ। ଏହି ସମୟରେ ଶ୍ରମିକମାନେ ସେମାନଙ୍କୁ ଯଥାଶୀଘ୍ର ଉଦ୍ଧାର କରିବାକୁ ଅନୁରୋଧ କରିଥିଲେ। ଶ୍ରମିକମାନେ କହିଥିଲେ ଯେ ସେମାନଙ୍କ ନିକଟକୁ ଖାଦ୍ୟ ଓ ପାନୀୟ ପଠାଯାଉଛି, କିନ୍ତୁ ଭିତରେ ସ୍ଥିତି ଅତ୍ୟନ୍ତ ଖରାପ ରହିଛି, ଯେଉଁ କାରଣରୁ ସେମାନଙ୍କ ମନୋବଳ ଭାଙ୍ଗିବାକୁ ଲାଗିଛି। ସେପରି ଡ୍ରିଲିଂ କାମ କେତେ ବାଟ ଆଗେଇଛି ଏବଂ ଉଦ୍ଧାର କାର୍ଯ୍ୟରେ କେଉଁ ପ୍ରକାର ମେସିନ୍ ବ୍ୟବହାର କରାଯାଉଛି ବୋଲି ଜଣେ ଶ୍ରମିକ ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ। ତେବେ ଅରୁଣ ମିଶ୍ର ଫସିଥିବା ଶ୍ରମିକମାନଙ୍କୁ ଆଶ୍ୱାସନା ଦେଇଥିଲେ ଯେ ରେସ୍କ୍ୟୁ ଅପରେସନରେ ସବୁଠୁ ଭଲ ଟେକ୍ନୋଲୋଜିର ବ୍ୟବହାର ହେଉଛି। ହେଭି ମେସିନରେ ଦୁଇଟି ପଦ୍ଧତିରେ ମାଟି ଖୋଳାଯାଉଛି। ଭର୍ଟିକାଲ ଡ୍ରିଲିଂ ପଦ୍ଧତିରେ ରେସ୍କ୍ୟୁ ଟିମ୍ ଟନେଲ ଉପରପଟୁ ଖନନ କରି ସେମାନଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଏଥିପାଇଁ ଟନେଲର ଉପରି ଭାଗରେ ଏକ ପଏଣ୍ଟ ଚିହ୍ନଟ କରାଯାଇଛି, ଯେଉଁଠାରୁ ଡ୍ରିଲିଂ ଶୀଘ୍ର ଆରମ୍ଭ ହୋଇପାରିବ। 7 ଦିନର ପ୍ରଚେଷ୍ଟା ସତ୍ତ୍ୱେ ଏଯାଏ କୌଣସି ସକାରାତ୍ମକ ଫଳ ମିଳିପାରିନି। ଏହାରି ଭିତରେ ଶୁକ୍ରବାର ଅପରାହ୍ନରେ ଆମେରିକାରୁ ଆସିଥିବା ଅଗର ମେସିନ୍ ଖରାପ ହେବା ପରେ ଉଦ୍ଧାର କାର୍ଯ୍ୟ ଧିମେଇ ଯାଇଛି। ଏହି ଅଗର ମେସିନ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ କ୍ଷିପ୍ର ବେଗରେ କରାଯିବ ବୋଲି ଆଶା କରାଯାଉଥିଲା। ହେଲେ ଡ୍ରିଲିଂ ବେଳେ ଏକ ମେଟାଲ ଅଂଶରେ ମାଡ଼ ହେବା ପରେ ମେସିନର ବିୟରିଂ ଭାଙ୍ଗି ଯାଇଥିଲା। ସେପଟେ ସେହି ଶ୍ରମିକମାନଙ୍କ ପରିବାର ବର୍ଗ ମଧ୍ୟ ଦୁର୍ଘଟଣାସ୍ଥଳକୁ ଆସିଥିବା ବେଳେ ଉତ୍ତରାଖଣ୍ଡ ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ଖାଦ୍ୟ ଓ ରହଣିର ବ୍ୟବସ୍ଥା କରାଯାଇଛି। Bureau report, Abhay news Odisha.